ଯେତେବେଳେ ବି ଆପଣ ଏଲୋନ୍ ଅଛନ୍ତି, ଏକୁଟିଆ ଅଛନ୍ତି, ନିଜ ସମୟକୁ କେମିତି ବିତେଇବେ? This is a very typical part of our life, because in our life most of the time we have to live alone. That's why we must know and we should know how to spend when we are alone. ଯେତେବେଳେ ବି ଆମେ ଏକୁଟିଆ ଥିବା, କେମିତି ସମୟକୁ ବିତେଇବା, ସେଇ ସମୟକୁ କେମିତି ଗୋଟେ ହସ ଖୁସିରେ ବିତେଇବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେବେ ଏଇ ସମୟରେ ନା ଆପଣଙ୍କର ଯାହା ବି ଯଦି କିଛି ଫେଭରାଇଟ୍ ମୁଭି ଅଛି, ୱେବ୍ ସିରିଜ୍ ଅଛି, ଯାହାକୁ ବି ଆପଣ ଦେଖିବା ପାଇଁ ପସନ୍ଦ କରନ୍ତି, ଏକଲା ସମୟରେ ଆପଣ ତାହା ଦେଖିପାରିବେ। ଯଦି ବି କୌଣସି ବହି ପଢ଼ିବା ପାଇଁ ଆପଣଙ୍କୁ ଭଲ ଲାଗେ, ଆପଣ ସେ ବହିକୁ ପଢ଼ିପାରିବେ। Yes, you have to read the books. ୱାକିଂରେ ଯାଆନ୍ତୁ ଆଉ ନ୍ୟାଚୁରାଲ ପ୍ଲେସ୍ ଯଦି ଅଛି, ଫାଙ୍କା ଜାଗା ଅଛି, ସେଇଠିକୁ ଯାଆନ୍ତୁ ଆଉ ସମୟ ବିତାନ୍ତୁ। ଫାଙ୍କା ସ୍ଥାନରେ ସମୟ ବିତେଇବା ଗୋଟେ ବହୁତ ହି ଏନର୍ଜି ପ୍ରଦାନ କରେ। ଦେଖିବେ, ଆପଣଙ୍କୁ ଟିକେ ନିହାତି ଶାନ୍ତି ମିଳିବ। ବାସ୍, ସେଇ ସମୟରେ ଚିନ୍ତା କରନ୍ତୁ ଯେ କୌଣସି ବି ଭାବନାକୁ ନ ଆଣିବା ପାଇଁ, କୌଣସି ବାହାର ଆଉଟସାଇଡ଼ର ଭାବନାକୁ ଭିତରକୁ ନ ଏଣ୍ଟର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେଇଠି ଯେଉଁଠି ବି ବସିଛନ୍ତି ସେ ନ୍ୟାଚୁରାଲ ପ୍ଲେସ୍ରେ, ସେ ପ୍ଲେସ୍କୁ ଟିକେ ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତୁ, ସେ ପବନକୁ ଟିକେ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଚାରିପାଖକୁ ଦେଖନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ସେତେବେଳେ ଆପଣଙ୍କର ହବି ନିହାତି କିଛି ଥିବ, କିଛି ବି ଜିନିଷ ଆପଣ କରିବା ପାଇଁ ବହୁତ ହି ଭଲ ପାଉଥିବେ, ସେସବୁ ଜିନିଷକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ବି ଆପଣ କରିବା ପାଇଁ ଭଲ ଲାଗେ, କିଛି ଚମତ୍କାର ଜିନିଷ ଯାହା ଆପଣଙ୍କୁ କଲେ ଆପଣଙ୍କୁ ଖୁସି ମିଳେ, ସେଇ ସବୁ ଜିନିଷ କରନ୍ତୁ। ଦେଖିବେ, ଏଇ ଯେଉଁ ଏକୁଟିଆ ସମୟ ନା ଗୋଟେ ସୁନ୍ଦର ସମୟରେ ବିତିବ। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ଆପଣଙ୍କୁ ଲାଗୁଛି ଯେ ଆପଣ ଏକଲା ଅଛନ୍ତି, ସେଇ ସମୟରେ ନା ବାସ୍ ନିଜ କଥା ଟିକେ ଭାବନ୍ତୁ। ନିଜ କଥା ଯେତେବେଳେ ଭାବିବେ ନା, ପ୍ରକୃତରେ ମୁଁ କ'ଣ, ପ୍ରକୃତରେ ମୁଁ କ'ଣ କରୁଛି, ନିଜକୁ ଟିକେ ନିରୀକ୍ଷଣ କରନ୍ତୁ। ପ୍ରକୃତରେ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି କେମିତି, ଆଖି ପଲକ ଯେମତି ଛପ ଛପ ହେଉଛି, ତାକୁ ଟିକେ ଅନୁଧ୍ୟାନ କରନ୍ତୁ। ନିଜର ପ୍ରତ୍ୟେକ ଜିନିଷକୁ ଅନୁଭବ କରନ୍ତୁ। ଆଉ ଆପଣ ବଞ୍ଚିଛନ୍ତି, ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ଏଇଥିପାଇଁ ଭଗବାନଙ୍କୁ ଆଭାରି ଦିଅନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କୁ ଏତେ ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଆପଣଙ୍କ ହାତ ଠିକ୍ ଅଛି, ଆପଣଙ୍କ ପାଟି ଠିକ୍ ଅଛି, ଆପଣଙ୍କର ଆଖି ଠିକ୍ ଅଛି, ଯାହାଦ୍ୱାରା କି ଆପଣ ଏ ଦୁନିଆକୁ ଦେଖିପାରୁଛନ୍ତି। ଆପଣଙ୍କର କାନ ଠିକ୍ ଅଛି, ଯାହାଦ୍ୱାରା କି ଆପଣ ଶବ୍ଦକୁ ଶୁଣିପାରୁଛନ୍ତି। ସେଥିପାଇଁ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ। ଏହି ସମୟରେ ଆପଣ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଦେଖିବେ ସେ ସମୟ ନିଶ୍ଚୟ ବହୁତ ହି ସୁନ୍ଦର କଟିବ। ଅନଲାଇନ୍ରୁ ଆପଣ ବହୁତ କିଛି ଜିନିଷ ଶିଖିପାରିବେ, ଯେଉଁ ଜିନିଷ ଆପଣ ଶିଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଫ୍ୟୁଚରରେ କାମରେ ଆସିବ। ଯେତେବେଳେ ବି ଆପଣ ଏକଲା ଅଛନ୍ତି, ବାସ୍ ଏଇସବୁ ଜିନିଷ ଶିଖନ୍ତୁ। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯଦି ଘରେ ଅଛି କିମ୍ବା ପାଖରେ କେଉଁଠି ଯଦି ମିଳିଯାଉଛି, ତାକୁ ବଜାଇବା ଶିଖନ୍ତୁ, ତାକୁ କେମିତି ପ୍ଲେ କରିବା ଶିଖନ୍ତୁ। This is a very good point to spend your time when you will be alone. ଏଇ ସମୟରେ ଆପଣ ଗାର୍ଡେନିଂ କରିପାରିବେ। ନିଜ ଘର ପାଖ ଯେଉଁଠି ବି ଗାର୍ଡେନ୍ ଅଛି, ସେଇଠିକୁ ଯାଆନ୍ତୁ କିମ୍ବା ଘର ବଗିଚାକୁ ଯାଆନ୍ତୁ। ସେଇଠି ଛୋଟ ଛୋଟ ଫୁଲ ଗଛ ହଉ, ପ୍ଲାଣ୍ଟ କରନ୍ତୁ ଆଉ ଗଛ ଯତ୍ନ ନିଅନ୍ତୁ। ଇଏ ବି ଗୋଟେ ବହୁତ ସୁନ୍ଦର ସମୟ କଟିବ ଯେତେବେଳେ ବି ଆପଣ ଏଲୋନ୍ ଅଛନ୍ତି। ନ୍ୟାଚୁରାଲ ମୁମେଣ୍ଟସକୁ ନିଜ ମୋବାଇଲ ଫୋନରେ କ୍ୟାପଚର କରିପାରିବେ, କ୍ୟାପଚର କରନ୍ତୁ ଆଉ ମେମୋରିକୁ ସବୁ ସଂଗ୍ରହ କରନ୍ତୁ। ଇଏ ବି ଗୋଟେ ଟାଇପ୍ର ହବି। ଯାହା ବି ଆପଣଙ୍କୁ ଭଲ ଲାଗୁଛି, ବାସ୍ ସେଇ ଜିନିଷ କରନ୍ତୁ। ବାସ୍ ଏମିତି ଜିନିଷ କରନ୍ତୁ ଯାହାଦ୍ୱାରା କି ଆପଣଙ୍କ ମାଇଣ୍ଡ ଆହୁରି ଡିଷ୍ଟର୍ବ ନ ହଉ, ଆପଣ ସେଇ ଏକଲାପଣକୁ ଗୋଟେ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗାଇଜ୍, ସାଙ୍ଗମାନେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଏଇଟା ନିହାତି ଶିଖିବା ଦରକାର ପ୍ରତ୍ୟେକ ଲୋକଙ୍କୁ। ଯେତେବେଳେ ବି ସିଏ ଏକଲା ଅନୁଭବ କରୁଛି, ଯେତେବେଳେ ବି ସିଏ ଏକଲା ଅଛି, ଯେତେବେଳେ ବି ତା ସହ ଆଉ କଥା କହିବା ପାଇଁ, ମିଶିବା ପାଇଁ କେହି ନାହାନ୍ତି, ସେତେବେଳେ ସିଏ ପ୍ରକୃତରେ କ'ଣ କରିବ? କାହିଁକିନା ଏଇ ସମୟ, ଏଇ ଟାଇମ୍କୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଇ ଟାଇମ୍କୁ ସ୍ପେଣ୍ଡ କରିବାର ଥାଏ ଆଉ ସେମାନେ ପ୍ରକୃତରେ ୟାକୁ ଭଲ ଭାବରେ ସ୍ପେଣ୍ଡ କରିପାରନ୍ତିନି। ତ ଏଇସବୁ ଜିନିଷରେ ନିହାତି ଧ୍ୟାନ ଦିଅନ୍ତୁ। ଯାହା ବି ଭଲ ଲାଗୁଛି ତାହା କରନ୍ତୁ। ଦେଖିବେ, ଆପଣଙ୍କର ସମୟ ଗୋଟେ ସୁନ୍ଦର ସମୟ ହେବ, ଆପଣଙ୍କର ସେ ମେମୋରି ଗୋଟେ ସୁନ୍ଦର ମେମୋରି ହେବ। ଆପଣ ଏଇ ଏଲୋନ୍ ମୁମେଣ୍ଟକୁ, ଏଲୋନ୍ ଟାଇମ୍କୁ ଗୋଟେ ସୁନ୍ଦର ଟାଇମିଂରେ, ଗୋଟେ ସୁନ୍ଦର ମେମୋରିରେ କନଭର୍ଟ ନିଶ୍ଚୟ କରିପାରିବେ। ସେମାନେ ମ୍ୟୁଜିକ୍ ଶୁଣିପାରିବେ, ପଡ଼କାଷ୍ଟ ଶୁଣିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ରିଲାକ୍ସେସନ୍ ଫିଲ୍ ହେବ, ଆପଣ କିଛି ଜିନିଷ ନୂଆ ଶିଖିବେ ଆଉ ମାଇଣ୍ଡ ରିଫ୍ରେଶ ହେବ। ଗାଇଜ୍, ଆଶା କରୁଛି ଏଇସବୁ ଜିନିଷକୁ ନିଶ୍ଚୟ ଆପଣ ନିଜ ଜୀବନରେ ଆପ୍ଲାଏ କରିବେ। ଯାହା ବି ଆପଣଙ୍କର ଭଲ ଲାଗୁଛି, ସେଇଆ ନିଶ୍ଚୟ କରନ୍ତୁ। ଦେଖିବେ, ଗୋଟେ ମିରାକେଲ୍ ହେବ, ମିରାକେଲ୍। ଆଉ ୟାକୁ ସେୟାର କରନ୍ତୁ ପ୍ରକୃତରେ ଯାହାକୁ ସେୟାର କରିବା ପାଇଁ ଚାହୁଁଛନ୍ତି। ଏଲୋନ୍ ଅଛନ୍ତି, ଏଇସବୁ ଜିନିଷରେ ଆପଣ ନିଜ ଟାଇମ୍କୁ ସ୍ପେଣ୍ଡ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଟାଇମ୍ ଗୋଟେ ସୁନ୍ଦର ଟାଇମ୍ରେ ପରିଣତ ହେବ। ତେବେ ସାଙ୍ଗ, ଆଜି ପାଇଁ ଏତିକି। ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।